ଶୁଭପଲ୍ଲବ।
ସମସ୍ତ ବରେଣ୍ୟ ସ୍ରଷ୍ଟାମାନଙ୍କୁ ମୋର ପ୍ରଣାମ। ମଣିଷ ମରଇ ଏଠି ଜନ୍ମ ହେଲେ ଦେବତା ବି ମରେ। ମଣିଷ ମରଇ ଏଠି ଜନ୍ମ ହେଲେ ଦେବତା ବି ମରେ। ସାର୍ଥକ ଜୀବନ ତାର ଯା ପାଇଁ ମାଟି ଗୋଡ଼ି ଝରେ, ଯା ପାଇଁ ମାଟି ଗୋଡ଼ି ଝରେ। ସେଇ ବନମାଳୀ ବାରିକ ସାରଙ୍କୁ ମୁଁ ପ୍ରଣାମ ଜଣାଇ ମୋର କବିତାଟି ଆରମ୍ଭ କରୁଛି। ଆକାଶ ହସୁଛି ଆଜି, ଜହ୍ନ ବି ରୁଷିଛି। ଆକାଶ ହସୁଛି ଆଜି, ଜହ୍ନ ବି ରୁଷିଛି। ପ୍ରେୟସୀ ତୁମ ପାଇଁ କବିତା ଲେଖି ଲାଜରେ ଭିଜୁଛି। ଅଭିମାନୀ ପ୍ରିୟା ତୁମ ସସ୍ମିତା କହୁଛି, ଅଭିମାନୀ ପ୍ରିୟା ତୁମ ସସ୍ମିତା କହୁଛି। ମୋ ନାଁ ସସ୍ମିତା ବେହେରା, ମୋ ଭାଷା ସାହିତ୍ୟ ବିଭାଗର ଛାତ୍ରୀଟିଏ। ମୋ କବିତାର ଶୀର୍ଷକ କିନ୍ନରୀ। ଆମେ ସମସ୍ତେ ଆଜି ଗୋଟେ ନୂଆ ସମାଜରେ ବାସ କରିଛେ, ଯେଉଁଠି ଆମେ ମଣିଷକୁ ମଣିଷ ଭଳି ଦେଖୁଛେ, ଯେଉଁଠି ଆମେ ଭୁଲି ଯାଇଛେ ମଣିଷ ଭିତରେ ଥିବା ମାନବିକତାକୁ। ସେଇ ତୃତୀୟ ଲିଙ୍ଗୀମାନଙ୍କୁ ଆମେ ପଛରେ ଛାଡ଼ି ଯାଇଛେ କୋଉଠି ନା କୋଉଠି। ତାଙ୍କୁ ଆମେ ସମାଜରେ ଆଜି ଟିକେ ବାସନ୍ଦ କରି ରଖିଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଆ ନବବର୍ଷରେ ସେମାନଙ୍କୁ ପ୍ରଣାମ ଜଣାଇ ତାଙ୍କ ଶୀର୍ଷକରେ କବିତାଟିଏ ଲେଖିଛି, କିନ୍ନରୀ। ସେ ନିଜକୁ ପୁରୁଷ କହିବ ନା ନାରୀ, ସେ ନିଜକୁ ପୁରୁଷ କହିବ ନା ନାରୀ, ଲୋକଲଜ୍ଜା ପାଇଁ ସେ ସାର୍ଟ ପିନ୍ଧିବ ନା ଶାଢ଼ୀ। ସେ ନିଜକୁ ପୁରୁଷ କହିବ ନା ନାରୀ, ଲୋକଲଜ୍ଜା ପାଇଁ ସେ ସାର୍ଟ ପିନ୍ଧିବ ନା ଶାଢ଼ୀ। ସେ ନିଜକୁ ପୁରୁଷ କହିବ ନା ନାରୀ। ଆଦ୍ୟ ଜୀବନ ତା ଗାଁରେ ବିତେ, ଆଦ୍ୟ ଜୀବନ ତା ଗାଁରେ ବିତେ, ସାଙ୍ଗସାଥି ମେଳେ ରହି। ଯୁବା କାଳେ ଯେବେ ନିଜକୁ ଦେଖେ ସେ, ନିଜ ପାଖେ ଯାଏ ହାରି। ସେ ନିଜକୁ ପୁରୁଷ କହିବ ନା ନାରୀ। ଦେହଟା ତାହାର ପୁରୁଷ ସମାନ, ଦେହଟା ତାହାର ପୁରୁଷ ସମାନ, ହୃଦୟ ସାଜେ ତା ନାରୀ। ସାଜସଜା ପାଇଁ ଭାରି ଲୋଭ ତାର, ସାଜସଜା ପାଇଁ ଭାରି ଲୋଭ ତାର, ମନଟା ଅଳସୀ ଭାରି। ସେ ନିଜକୁ ପୁରୁଷ କହିବ ନା ନାରୀ। ସମାଜ ଦେଇଛି ପରିଚୟ ତାକୁ, ସମାଜ ଦେଇଛି ପରିଚୟ ତାକୁ, କାରଣ ସେ ନିଜର ପରିଚୟ ଯାଏ ପାଇନି। ସମାଜ ଦେଇଛି ପରିଚୟ ତାକୁ, ଦିନରେ ବସନ୍ତ ସେହି, ରାତି ହେଲେ କାଳେ ବାସନ୍ତୀ ନାମରେ ପସରା ଦେଇଛି ମେଲି, ସେ ପସରା ଦେଇଛି ମେଲି। ସେ ନିଜକୁ ପୁରୁଷ କହିବ ନା ନାରୀ। ରେଳ ଡବା ତାକୁ ଜୀବନ ଯନ୍ତ୍ରଣା, ରେଳ ଡବା ତାକୁ ଜୀବନ ଯନ୍ତ୍ରଣା, ସବୁ ତ ଦେଇଛି ଯାଚି। ନିରଳା ରାସ୍ତା ବି ଡର ଲାଗେ ନାହିଁ, ନିରଳା ରାସ୍ତା ବି ଡର ଲାଗେ ନାହିଁ, କାରଣ ସେ ପୁରୁଷ ନୁହେଁ କି ନୁହେଁ ନାରୀ, ସେ ପୁରୁଷ ନୁହେଁ କି ନୁହେଁ ନାରୀ। ଧାଡ଼ି ମନା ତାକୁ ଗାଡ଼ି ମନା।